ବିଶିଷ୍ଟ ଖଳନାୟକ ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ଘଟଣା, ଆତ୍ମହତ୍ୟା ନା ହତ୍ୟା, ଦୁଇଟି ଦିଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଝିଅ, ଜ୍ୱାଇଁ, ପତ୍ନୀ ଓ ପୁତୁରାଙ୍କୁ ପଚରାଉଚରା, ଭିସେରା ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ମହାରାଷ୍ଟ୍ର ନାଟକ ଜାରି, ବିଦ୍ରୋହୀ ବିଧାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇଦେଲେ କେନ୍ଦ୍ର ସରକାର। କେନ୍ଦ୍ରର ପଦକ୍ଷେପକୁ ଶିବସେନା ନେତା ଆଦିତ୍ୟ ଠାକରେଙ୍କ ସମାଲୋଚନା, କହିଲେ ବିଦ୍ରୋହୀଙ୍କୁ ନୁହଁ, କାଶ୍ମୀର ପଣ୍ଡିତଙ୍କୁ ଦରକାର ସୁରକ୍ଷା। ରଥ ଉଚ୍ଚତା ବିବାଦ, ଗଜପତିଙ୍କ ମନ୍ତବ୍ୟକୁ ନେଇ କେନ୍ଦୁଝରରେ ଅସନ୍ତୋଷ। ସେବାୟତ କହିଲେ ଆରମ୍ଭରୁ ହିଁ ରଥର ଉଚ୍ଚତା ଥିଲା 80 ଫୁଟ। ଗଜପତି ମହାରାଜ କହିଥିଲେ ପୁରୀ ରଥଠାରୁ ଅଧିକ ଉଚ୍ଚର ରଥ ନିର୍ମାଣ ଠିକ୍ ନୁହେଁ। ବଜେଟ୍ ଅଧିବେଶନ ପୂର୍ବରୁ ନିଯୁକ୍ତ ହୋଇପାରନ୍ତି ନୂଆ ବିରୋଧୀ ଦଳ ନେତା। ନଡ୍ଡା ଏବଂ ସମୀର ମହାନ୍ତିଙ୍କ ନିକଟରେ ପ୍ରସ୍ତାବ ରଖିଲେ ବିଜେପି ବିଧାୟକ। ବହୁଦିନ ହେଲା ପ୍ରଦୀପ୍ତ ନାୟକ ଅସୁସ୍ଥ ଥିବାରୁ ବିଜେପିର ରଣନୀତିରେ ଅସୁବିଧା। ନୂଆ ଶିକ୍ଷାନୀତିରେ ଧନ୍ଦାମୂଳକ ଶିକ୍ଷାକୁ ଦିଆଯିବ ଗୁରୁତ୍ୱ, ସୂଚନା ଦେଲେ ଏନ୍ସିଇଆରଟିର ନିର୍ଦ୍ଦେଶକ। କହିଲେ ଖୁବ୍ ଶୀଘ୍ର ଦେଶରେ କାର୍ଯ୍ୟକାରୀ ହେବ ନୂଆ ଜାତୀୟ ଶିକ୍ଷାନୀତି। ମୋଦିଙ୍କ ମନ୍ କି ବାତ୍ରେ ପୁରୀ ରଥଯାତ୍ରାର କଥା କହିଲେ ସମାଜକୁ ବିଶେଷ ବାର୍ତ୍ତା ଦେଇଥାଏ ଜଗନ୍ନାଥଙ୍କ ରଥଯାତ୍ରା। କରୋନା ପାଇଁ ସାବଧାନ ରହିବାକୁ ମଧ୍ୟ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ।